ବେଳେବେଳେ ଜୀବନର ଗତିପଥ ବଦଳାଇ ଦିଏ ଭାଗ୍ୟ। ଅନ୍ୟର ଖୁସି ପାଇଁ ବାଣ୍ଟି ଦେବାକୁ ହୁଏ ନିଜର ସଞ୍ଚିତ ସ୍ୱପ୍ନ। ସେଇଥିରେ ହିଁ ଥାଏ ଆନନ୍ଦ, ସେଇଥିରେ ହିଁ ଭରିଯାଏ ଜୀବନର ସବୁ ଆଶା ଓ ଆକାଂକ୍ଷା। ନୋଳ ମୁକୁଟ ପିନ୍ଧି ବିବାହ ପାଇଁ ସଜ ହୋଇଥିବା ବାଙ୍କି ରଗଡ଼ି ଗାଁର ଅରୁଣଙ୍କୁ ଯେତେ ପ୍ରଶଂସା କଲେ ବି ତାହା ବୋଧହୁଏ ଆପଣଙ୍କୁ କମ୍ ଲାଗିପାରେ। ନିଜର ସବୁ ସ୍ୱପ୍ନକୁ ପଛକୁ ଥୋଇ ସେ ନିଜ ମୃତ ବଡ଼ ଭାଇଙ୍କ ସଂସାରକୁ ଉଚ୍ଛନ୍ନ ହେବାରୁ ବଞ୍ଚାଇ ଦେଇଛନ୍ତି। ଦାଣ୍ଡ ଦୁଆରେ ଥୁଆ ହୋଇଛି ଶୁଭ କଳସ। ଘର ଭିତରେ କୁଲାରେ ଶୁଭ ଦୀପ ଆଉ ଅରୁଆ ଚାଉଳ। କାନ୍ଥରେ ଅଙ୍କାଯାଇଛି ଦୁଇଟି ନାଁ, ଅରୁଣଙ୍କ ସହ ଲିଲି। ଆଜି ଯେତେବେଳେ ଛୋଟ ଛୋଟ କଥାରେ ଭାଇ ଭାଇର ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ଭାଉଜ ମଥାରେ ସିନ୍ଦୁର ଦେଇ ଅରୁଣ ଏ ସମାଜ ପାଇଁ ଏକ ନୂଆ ବାର୍ତ୍ତା ଦେଇଛନ୍ତି।
କରୋନା ଟାଇମ୍ରେ ମୋ ଭାଇଙ୍କର ଦେହାନ୍ତ ହେଇଗଲା। ଆଉ ଦେଖିଲି ଆମ ଭାଇଙ୍କ ପରିବାର କେମିତି କ'ଣ ଚାଲିବ। ମୁଁ ନିଜେ ମନସ୍ଥ କଲି, ଘରରେ ସମସ୍ତଙ୍କର ଭାଇ, ସମସ୍ତ ଭାଉଜ, ଭଉଣୀ ସମସ୍ତଙ୍କର ଆଶୀର୍ବାଦରେ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ବିବାହ କରିବା ପାଇଁ। ମୁଁ ଖୁସିରେ ଆମେ ସମସ୍ତ ପରିବାର କେମିତି ଚାଲିବ, ଉଭୟ ପକ୍ଷ ରାଜି।
2 ବର୍ଷ ପୂର୍ବେ ଅରୁଣଙ୍କ ବଡ଼ ମଝିଆ ଭାଇ ବିଜୟ ବାରିକ କରୋନାରେ ଆଖି ବୁଜିଥିଲେ। ସେବେଠାରୁ ଏକାକୀ ହୋଇଯାଇଥିଲେ ଭାଉଜ ଲିଲି ବାରିକ। ଘର ଲୋକଙ୍କ ପାଇଁ ଏହା ଥିଲା ଦାରୁଣ ଦୁଃଖ ସଦୃଶ। ସେମାନଙ୍କ ଆଗରେ ଅଳ୍ପ ବୟସର ବୋହୂ ଲିଲିର ଏ ଦୁଃଖ ସେମାନେ ସହିପାରିନଥିଲେ। ତେଣୁ ଘରେ ସମସ୍ତେ ମିଶି ଅରୁଣଙ୍କୁ ହିଁ ଭାଉଜ ସହ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ, ଆଉ ଏଥିରେ ମଧ୍ୟ ରାଜି ହୋଇଥିଲେ ଅରୁଣ।
ମୋ ସାନ ଭାଇ ଗତ 2 ବର୍ଷ ତଳେ ଦେହାନ୍ତ ପରେ ମୁଁ ତାର ବଡ଼ ଭାଇ ନିଷ୍ପତ୍ତି ନେଲି ତାର ସାନ ଭାଇ ଅରୁଣ କୁମାର ବାରିକକୁ ତା ସହିତ ବିବାହ କରିବା ପାଇଁ। ସେ ମଧ୍ୟ ଏଥିରେ ରାଜି ଓ ସ୍ୱୀକୃତି ଦେଲା ଓ ଉଭୟ ପରିବାର ବର୍ଗ ଏହାକୁ ମଧ୍ୟ ସ୍ୱୀକୃତି ଦେଲେ। ତେଣୁ ଆଜି ଦିନ ତାକୁ ଆମେ ଆଜି ଦିନ ସେଇ ବିବାହକୁ ଆଜି ଆମେ ପରିସମ୍ପୂର୍ଣ୍ଣ କଲୁ, ଯାହାକି ସମାଜ ପାଇଁ ଏକ ବାର୍ତ୍ତା ଦିଗ୍ଦର୍ଶନ ହେଇ ରହିବ। ଏହା ଏକ ସମାଜ ପାଇଁ ମଙ୍ଗଳକାରୀ କାର୍ଯ୍ୟକ୍ରମ।
ଦର୍ଶକ ବନ୍ଧୁ, ଆଜିକାଲିର ଯୁବପିଢ଼ି ଯେତେବେଳେ ପରିବାରକୁ ପଛ କରି ନିଜର ସ୍ୱାର୍ଥ ପଛରେ ଧାଉଁଛି, ସେତେବେଳେ ରଗଡ଼ି ଗାଁର ଅରୁଣ ସୃଷ୍ଟି କରିଛନ୍ତି ଏକ ନୂଆ ଉଦାହରଣ। ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।